अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ଅଂଶୁ, ଛାଡ଼।
ଅଂଶୁ, ଛାଡ଼। ଅଂଶୁ, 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 ଏ କି ପିଲାଳିଆମି ତୋର? କଣ କରି ଯାଉଛୁ ଏସବୁ? ବନ୍ଦ କର। ଛାଡ଼, ଛାଡ଼, ଛୁରୀ ଛାଡ଼, ଛାଡ଼। ଇଏ କି ପିଲାଳିଆମି ଅଂଶୁ? ହୋସ୍ କୁହ। ଏ ମା, ଅଂଶୁ, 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 ତାର ଏମିତି କଣ ହଉଛି?
ଅଂଶୁ, ଅଂଶୁ, ଅଂଶୁର ସେ ଡିଜିଜଟା ଆରମ୍ଭ ହେଇଗଲାଣି, ତାକୁ ଶୁଆଇ ଦେ।
ଅଂଶୁ, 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 ମାରି।
ତମେ ଡକ୍ଟରକୁ ଫୋନ କର।
ହେଲା ମା, ଉଠ। ତୋ ହାତ କାଚ ବଜ୍ର ହଉ ମା, ତୁ ସୁଖରେ ଘର ସଂସାର କର, ସବୁବେଳେ ଖୁସିରେ ଥା ମା। ବଂଶୁ ବୋହୂ, ଏଇଟା ମୋ ତରଫରୁ ତୋ ପାଇଁ ଗୋଟେ ସ୍ନେହର ଉପହାର, ନେ। ସନ୍ଧ୍ୟା, ଚାଲ ଆମେ ଏଥର ଯିବା।
ହ୍ୟାଲୋ।
ବଞ୍ଚୁ, ବଞ୍ଚୁ, ଅଂଶୁର ଦେହ ବହୁତ ଖରାପ ହେଇଯାଇଛି, ତତେ ଏଠି ଜଲ୍ଦି ଆସିବାକୁ ପଡ଼ିବ।
ଜେଜେମା, ତମେ ଡକ୍ଟରଙ୍କୁ ଡାକିଛ ତ? ଯଦି ଏବେ ଡକ୍ଟର ଆସିନାହାନ୍ତି ତାହେଲେ ଗୋଟେ କାମ କର, ତା ରୁମ୍ରେ ଯେଉଁ କବୋର୍ଡ଼ ଅଛି ସେଥିରେ ଦେଖ ଗୋଟେ ରେଡ୍ ଟ୍ୟାବଲେଟ୍ଟେ ଥିବ, ତାକୁ ସେଟା ଜଲ୍ଦି ଆଗେ ଖାଇବାକୁ ଦିଅ।
ଓହୋ ବଂଶୁ, ମୁଁ ସେ ସବୁ ଟ୍ୟାବଲେଟ୍ ତାକୁ ଦେଇ ସାରିଲିଣି, ସେ ଟ୍ୟାବଲେଟ୍ କିଛି କାମ କରୁନି। ମତେ ଲାଗୁଛି ଏବେ ତାକୁ ଇମିଡିଏଟଲି ବ୍ଲଡ୍ ଟ୍ରାନ୍ସଫ୍ୟୁଜନ ଦରକାର। ପ୍ଲିଜ ଟିକେ ଜଲ୍ଦି ଆସିଯା।
କିନ୍ତୁ ଜେଜେମା, ତମେ ତ ଜାଣିଛ ନା ଏଠୁ ବାହାରିକି ଯିବାଟା ବହୁତ ମୁସ୍କିଲ।
ବଂଶୁ, ବଂଶୁ, ମୁଁ ଜାଣିଛି ଆଜି ତୋର ଚତୁର୍ଥୀ, ତୋର ଏମିତି ଆସିବାଟା ଠିକ୍ ନୁହେଁ, କିନ୍ତୁ ମୋ ପାଖରେ କିଛି ଅପସନ୍ ନାହିଁ ମା। ପ୍ଲିଜ, ପ୍ଲିଜ ଟିକେ ଜଲ୍ଦି ଆସେ, ଶୀଘ୍ର।
କିନ୍ତୁ ଜେଜେମା। ଫୋନ୍ କାଟିଦେଲେ, ମୁଁ ଏବେ କ'ଣ କରିବି? ଭଗବାନ ମୋତେ ଇଏ କି ଧର୍ମ ସଙ୍କଟରେ ପକେଇଦେଲେ। ମୁଁ ଏବେ ଏଠୁ କେମିତି ବାହାରି ପାରିବି? ଏମିତିରେ ବି ମାମାଙ୍କ ମୁଡ୍ ଅଫ୍, ବାହାଘରରେ ଯାହା ବି ହେଲା ସେଥିପାଇଁ ସିଏ ମୋତେ ଦାୟୀ କରୁଛନ୍ତି, ମୋ ଉପରେ ରାଗିଛନ୍ତି। ଏବେ ଯଦି ମୁଁ ଘରୁ ବାହାରକୁ ଯାଏ ତାହେଲେ ମୋ ପ୍ରତି ତାଙ୍କ ଇମ୍ପ୍ରେସନଟା ଆହୁରି ବେଶୀ ଖରାପ ହେଇଯିବ। ଘରର ଅନ୍ୟମାନେ ବି ମୋତେ ଖରାପ ଭାବିବେ। ଜେଜେମା ଯାହା ସବୁ କହିଲେ ମୋର ଯିବା ବି ସେଠିକି ନିହାତି ଦରକାର। ଏବେ ଏସବୁକୁ ମୁଁ କେମିତି ମ୍ୟାନେଜ କରିବି? କ'ଣ କରିବି? ହଁ, ଗୋଟେ କାମ କରାଯାଇପାରେ। ମୁଁ ଯଦି ସମ୍ଭବ ସାର୍ଙ୍କୁ ସବୁ ସତ କହିଦିଏ, ସେ ନିଶ୍ଚୟ ଏଥିରେ ମୋତେ ବୋଧେ ସାହାଯ୍ୟ କରିବେ। ହଁ, ମୁଁ କ'ଣ କରିବି, କ'ଣ କରିବି? ମୁଁ ସମ୍ଭବ ସାର୍ଙ୍କୁ କହିଦେବି ଆଜି ଯାଏ ସେ ଯାହା ଜାଣିଥିଲେ ସେସବୁ ମିଛ ବୋଲି। ପ୍ରକୃତରେ ଅଂଶୁର ଦେହ ଖରାପ, ମୋର ନୁହଁ। ଅଂଶୁ ଦେହ ବି ସତରେ କ'ଣ ଏମିତି ହଠାତ୍ ଖରାପ ହେଇଗଲା ଯେ? ହଁ, ହେଇ ବି ଥାଇପାରେ। ଜେଜେମା ବି ମିଛ କାହିଁକି କହିବେ? ହେ ଭଗବାନ, ଏବେ ମୁଁ କ'ଣ କରିବି? ମୋତେ କିଛି ବାଟ ଦେଖାଅ ପ୍ରଭୁ, ବାଟ ଦେଖାଅ।
ହଉ ଭାଇ, ଆସୁଛି ତାହେଲେ ମୁଁ। Good night. ଯେ ଶୁଣ, ଜମା ଡରିବୁନି ଭାଇ, ଜମା ଡରିବୁନି, ହେଲା?
ଏମିତି ଜୀବନରେ ମୋର ବଞ୍ଚିବାର କିଛି ମାନେ ନାହିଁ। ହଁ, ମୁଁ ମରିବା ଦରକାର, ମୁଁ ମରିବା ଦରକାର।
ଅଂଶୁ, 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 ଛାଡ଼ କହୁଛି।
ମରିବା ଦରକାର। ଛାଡ଼ ମତେ, ମୋ ପାଖକୁ ଆସନି। ମରିବା ଦରକାର,
ଆରେ କିଏ କୋଉଠି ଅଛ? ଜଲ୍ଦି ଆସ। ଅଂଶୁ, ଅଂଶୁ, ଛାଡ଼।
ଅଂଶୁ, ଛାଡ଼। ଅଂଶୁ, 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 ଏ କି ପିଲାଳିଆମି ତୋର? କଣ କରି ଯାଉଛୁ ଏସବୁ? ବନ୍ଦ କର। ଛାଡ଼, ଛାଡ଼, ଛୁରୀ ଛାଡ଼, ଛାଡ଼। ଇଏ କି ପିଲାଳିଆମି ଅଂଶୁ? ହୋସ୍ କୁହ। ଏ ମା, ଅଂଶୁ, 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 ତାର ଏମିତି କଣ ହଉଛି? ଅଂଶୁ, ଅଂଶୁ, ଅଂଶୁ,
ଅଂଶୁ, ଅଂଶୁର ସେ ଡିଜିଜଟା ଆରମ୍ଭ ହେଇଗଲାଣି, ତାକୁ ଶୁଆଇ ଦେ।
ଅଂଶୁ, ମାରି।
ତମେ ଡକ୍ଟରକୁ ଫୋନ କର।
ଅଂଶୁ, ଅଂଶୁ।
ତୁ ବଂଶୁକୁ ଫୋନ କର, ସିଏ ଶୀଘ୍ର ଆସି ପହଞ୍ଚିବ।
ଅଂଶୁ, ମୁଁ ସବୁବେଳେ ତୁମକୁ ଖୁସିରେ ରଖିବାକୁ ଚାହେଁ। ସେଇଥିପାଇଁ ମୁଁ ପ୍ଲାନ୍ କରିଥିଲି କି ତୁମକୁ ବାହାରକୁ କେଉଁଠି ନେଇକି ଯିବି, ବଟ୍ ଘର ଲୋକଙ୍କ ନିଷ୍ପତ୍ତି ଆଉ ଆମ ପ୍ରଥା ଆଗରେ ମୁଁ ଏଇଟା କରିପାରିଲିନି, ସେଥିପାଇଁ ସରି। ଆଉ ସେମିତି ବି ଆଉ 10-15 ଦିନ ଗଲା ପରେ ତୁମକୁ ଗୋଟେ ଭଲ ଜାଗାକୁ ନେଇଯିବି, ଯେଉଁଠି ଆମେ କିଛି ଦିନ ବୁଲାବୁଲି କରିବା। ଆମକୁ ଆକ୍ଚୁଆଲି ଗୋଟେ ବ୍ରେକ୍ ଦରକାର। ଅଂଶୁ, ଏ ଶାଢ଼ୀଟା ମୁଁ ତମ ପାଇଁ ଆଣିଛି ଆଉ ମୁଁ ଚାହୁଁଛି ତମେ ଏଇଟା ପିନ୍ଧିକି ଆସ। ଟିକେ ଜଲ୍ଦି ପିନ୍ଧିକି ଆସ। ହଁ ମାମା, କୁହନ୍ତୁ, ମୁଁ ସମ୍ଭବ କହୁଛି।
ସମ୍ଭବ ଫୋନ୍ ଉଠେଇଛନ୍ତି। ମୁଁ ଏବେ ତାହେଲେ ତାଙ୍କୁ କଣ କହିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।